ହ୍ୟାଲୋ, ହାଏ, ନମସ୍ତେ, welcome to my channel. ତ ଆପଣ ଦେଖିସାରିବେନି, ଇଏ ହେଉଛି ପଣସ। ତ ଆଜି ମୁଁ ପଣସର ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ପଣସକୁ ଏମିତି କାଟି ଦେଇଛି, ତା ସହିତ ଆଳୁ ବି କାଟିଛି। ଆଉ ମସଲାରେ ମୁଁ ନେଉଛି ଟମାଟର, ପିଆଜ ଆଉ ଶୁଖା ମସଲା, ଡାଲଚିନି, ତେଜପତ୍ର, ଆଉ ଏଇଟା ଅଦା ରସୁଣ ପେଷ୍ଟ ବାଟି ଦେଇଛି, ଆଉ ଧନିଆ ପତ୍ର। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପଣସ ତରକାରୀ। ତାହେଲେ ଦେଖନ୍ତୁ, ଏଇଠି ମୁଁ ପାଣି ଆଗେ ପ୍ରଥମେ ବସାଇ ଦେଇଛି। ପାଣିରେ ହଳଦୀ ଆଉ ଲୁଣ ପକାଇକି ପଣସଟାକୁ ଆମେ ସିଝେଇବା ଷ୍ଟାର୍ଟ କରିବା।
ତାହେଲେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଆମେ ପଣସକୁ ସବୁ ପକାଇଦେବା। ହଳଦୀ ପାଣିରେ ଏଥିପାଇଁ ପଡ଼େ, କାରଣ ଆର ଯେଉଁ କଷା ଅଂଶ ଥାଏ, କଷ ଅଂଶ ବାହାରିଯାଏ। ଦେଖନ୍ତୁ, ଆକୁ ଏବେ କିଛି ଫୁଟିବାକୁ ଦେବା, କିଛି ସମୟ ସିଝିବାକୁ ଦେବା। ବେଶୀ ସିଝେଇବେନି, ନର୍ମାଲ, ଯେମିତିକି ହାତରେ ଚିପିଲେ ଚିପି ହେଇଯାଉଥିବ। ତ ଏଥିରେ ହଳଦୀ ଲୁଣ ପକାଇ ଦେଇଛି। ଆକୁ ଏବେ ଆମେ ଘୋଡ଼େଇ ଦେବା। ଏଇ ଦିନେ ପଣସ ତରକାରୀ ଯେତେବେଳେ ଆମ ଘରେ ହୁଏ, ଆମେମାନେ ଭାବୁ ଆଜି ମଟନ୍ ତରକାରୀ ହେଇଛି, କାରଣ ପଣସ ତରକାରୀ ପୁରା ଡିଟୋ ମଟନ୍ ତରକାରୀ ଭଳିଆ ଲାଗେ। ତ ଆମେ ବି ସେଇ ପ୍ରୋସେସିଂରେ କରିବା। ତ ଆକୁ ଚାଲନ୍ତୁ, ମୁଁ କିଛି ସମୟ ସିଝେଇ ଦେଉଛି। ଏବେ ତେଲ ଗରମ ହେଇଗଲା, ଆଳୁ ପକେଇ। ଏଠି ଦେଖନ୍ତୁ, ଆଳୁ ପକେଇଦେଲି। ଆଳୁକୁ ଏବେ ଆମେ ପୁରା ବଢ଼ିଆ ଆଞ୍ଚରେ ଭାଜିଦେବା। ଏଠି ଦେଖନ୍ତୁ, ଆଳୁ ହେଇଗଲାଣି, ଏବେ କାଢ଼ିଦେବା। ଦେଖନ୍ତୁ, ଯେଉଁ ସିଝେଇକି ରଖିଥିଲେ, ଆକୁ ବି ଆମେ ଟିକେ ଫ୍ରାଏ କରିଦେବା ତେଲରେ। ଏଠି ଦେଖନ୍ତୁ, ପଣସ ଭାଜି ହେଇଗଲାଣି, ଆକୁ ବି କାଢ଼ିଦେବା। ଦେଖନ୍ତୁ, ପଣସ କାଢ଼ିଦେଲି। ଏବେ ତେଲ ଦେଖନ୍ତୁ ଗରମ ହେଇ ଆସିଲାଣି। ଆମେ ଆ ଦେହରେ ଚିନି ଆଉ ଗୋଟା ମସଲା ପକାଇବା। ଚିନିଟା ପକାଇଲେ ବଢ଼ିଆ କଲର୍ ଆସେ। ତାପରେ ତେଜପତ୍ର। ଏଇଠି ଦେଖନ୍ତୁ, ଗୋଟା ମସଲାରେ ଡାଲଚିନି, ଗୁଜୁରାତି ଆଉ ଏଇଟା ଆମର ଗୋଲମରିଚ ଦୁଇଟା ନେଇଛି। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଜିରା ଟିକେ ପକାଇଦେବା। ଏଇଟା ଫୁଟି ଆସିଲେ ଏବେ ପିଆଜ ପକାଇବା। ଏଠି ଦେଖନ୍ତୁ, ପିଆଜ ପକାଇଦେଲି। ଆଉ ପିଆଜକୁ ସବୁବେଳେ ଆପଣ ଲୋ ଫ୍ଲେମ୍ରେ ଟିକେ କଷିବେ। ତ ଲୋ ଫ୍ଲେମ୍ରେ କଷିଲେ ପିଆଜର ଯେଉଁ ମିଠା ଅଂଶଟା ଥାଏ, ତରକାରୀକି ବହୁତ ଟେଷ୍ଟ ବନାଏ। ଆଉ ଯଦି ଆମେ ଜଲ୍ଦି ଜଲ୍ଦିରେ ଜୋର ଦେଇଦେବା, ତାହେଲେ ପିଆଜଟା ପୋଡ଼ିଗଲେ ତରକାରୀ ପୁରା ଖରାପ ହେଇଯିବ। ତାକୁ ଆମେ ସିମ୍ ଆଞ୍ଚରେ ଦେବା। ଆଉ ଏଇଟା ଜଲ୍ଦି ହେବା ପାଇଁ ଟିକେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ପିଆଜ ପୁରା ଲାଲ ହେଇ ଆସିଲାଣି। ଏବେ ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଏଇ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି, ଆକୁ ଏବେ ପକାଇଦେବା। ଦେଖନ୍ତୁ, ଆକୁ 5-10 ମିନିଟ୍, 5 ମିନିଟ୍ ଖଣ୍ଡ ଆମେ ଏଇ ଟାଇପ୍ର ଗୋଳେଇବା ଆଉ ସିମ୍ ଆଞ୍ଚରେ ଟିକେ ସମୟ ରଖିବା, କାରଣ ଅଦା ରସୁଣର ଯେଉଁ ସ୍ମେଲଟା ଥାଏ, ସେଇଟା ପଳେଇଲା ପରେ ଆମେ ଶୁଖିଲା ମସଲା ଆଡ଼୍ କରିବା। ପଣସର ଆମର ଯେମିତି ପଣସ ତରକାରୀ ହେଉଛି, ପଣସର ଗୋଟେ ମୁଗ ଡାଲମା ଆଉ ତା ସହିତ ପଣସରେ ପିଠଉ ଦେଇକି ବି ହୁଏ, ବହୁତ ଟେଷ୍ଟ ଲାଗେ। ତ ମୁଁ ଆପଣଙ୍କୁ ଏଇଟା ବହୁତ ଇଜି ରେସିପି ଦେଖେଇଛି, କାରଣ ଏବେ ତ ଖରାଦିନେ ପଣସ ମାନେ ହେଲାଣି, ବହୁତ ଟେଷ୍ଟି ବି ଲାଗୁଛି। ଆଉ 2 ମାସ, ମାସେ 2 ମାସ ପରେ ପଣସ ପାଚିବା ଷ୍ଟାର୍ଟ ହେଇଯିବ, କାରଣ ଆମର ମେ ଜୁନ୍ ବେଳକୁ ସାବିତ୍ରୀ ଆସିଯିବ। ତ ସେତେବେଳେ ଆମର ଆମ୍ବ ପଣସ ସବୁ ପାଚିଯିବ। ତ ଏବେ ଆମେ ଯେତେ ପାରିବା ଖାଇପାରିବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ଶୁଖିଲା ମସଲା ପକାଇବା। ଦେଖନ୍ତୁ, ଆଜିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଏଇଟା ହେଉଛି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ମୁଁ ଏଇ ସ୍ପୁନରେ 2 ସ୍ପୁନ୍ ପକାଇବି। ତାପରେ ଜିରା ଗୁଣ୍ଡ ମୁଁ ପକାଏନି, ଯଦି ଆପଣ ଚାହିଁଲେ ପକାଇ ପାରିବେ, କାରଣ ମୁଁ ଜିରା ଅଦା ରସୁଣରେ ବାଟିଥିଲି। ତାପରେ ଯେହେତୁ ଏଇଟା ଆମେ ପଣସକୁ ମଟନ୍ ତରକାରୀ କହୁଛନ୍ତି, ତ ଆମେ ଟିକେ ମଟନ୍ ମସଲା ଆଡ଼୍ କରିବା। ଦେଖନ୍ତୁ, ଏଇଟା ରୁଚିର ମଟନ୍ ମସଲା। ମଟନ୍ ମସଲା ଅଳ୍ପ ପକାଇଦେବା, ବେଶୀ ବି ମସଲା ପକାଇଲେ ଭଲ ଲାଗେନି। ତ ଆକୁ ସବୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ଦେଲା ପରେ ତା'ର କଲର୍ ବି ବହୁତ ବଢ଼ିଆ ଆସିଲା। ଏବେ ଆ ଦେହରେ ଟିକେ ପାଣି ଆଉ ଲୁଣ ଆଡ଼୍ କରିବା ସ୍ୱାଦ ହିସାବରେ। ତ ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବେ।
ତ ମୁଁ ମୋ ସ୍ୱାଦ ହିସାବରେ ଲୁଣ ଆଡ଼୍ କଲି, କାରଣ ମୁଁ ଆ ଦେହରେ ଯେହେତୁ ପକେଇଥିଲି, ତ ଆ ଦେହରେ ମୁଁ ଦେଖିକି ପକେଇଲି। ତାହେଲେ ଏଥିରେ ଆମେ ଟିକେ ପାଣି ଏବେ ଦେଇଦେବା। ପାଣି ଦେଇକି ଆକୁ ଆମେ ମିଡ଼ିୟମ୍ ଟୁ ସିମ୍ ଆଞ୍ଚରେ ଦେଇକି ଛାଡ଼ିଦେବା 10 ମିନିଟ୍ ପାଇଁ। ମସଲା କଷି ଆସିଲେ ଅଟୋମେଟିକ୍ ଉପରକୁ ତେଲ ବାହାରିବା ଷ୍ଟାର୍ଟ ହେବ। ତ ମୁଁ ଏବେ ଘୋଡ଼େଇ ଦେଉଛି। ଏଠି ଦେଖନ୍ତୁ, ମସଲା ଆମେ ଆଉ ଟିକେ କାଢ଼ିକି ଗୋଳେଇବା। ଏବେ ଟମାଟର ପକେଇବା। ପକେଇଦିଅ ଟମାଟର। ଏବେ ଦେଖନ୍ତୁ, ଏଇଠି ମୁଁ ଗେହ୍ଲା ଟମାଟର ପକେଇବା ଆସିଛି। ପକାଅ। ଏଥିରେ ଆମେ ଟମାଟର ଆଡ଼୍ କରିଦେବା। ଏଠି ଦେଖନ୍ତୁ, ପୁରା କଷି ହେଇଗଲାଣି। ତା ଦେହରେ ଏବେ ଆମେ ଗରମ ପାଣି ଟିକେ ଦେଇଦେବା। ଗରମ ପାଣି ଦେଲେ ଭଲ। ତରକାରୀ ତ ହେଇଗଲାଣି। ଆକ୍ଚୁଆଲି ଆ ଦେହରେ ଆପଣ ଯେଉଁ ରେଡ଼ିମେଡ଼୍ ଗରମ ମସଲା ପକାଇଲେ ଟେଷ୍ଟ ବିଲକୁଲ ଆସିବନି। ମୁଁ ଏଥିରେ ନେଇଛି ଦେଖନ୍ତୁ ଚାରୋଟି ଅଳେଇଚ ଆଉ ଡାଲଚିନି। ଆକୁ ଆମେ କୁଟିଦେବା। ଆର ଫ୍ଲେଭରଟା ବହୁତ ଟେଷ୍ଟ ଲାଗେ। ତ ଆକୁ କୁଟିବାକୁ ହେଲେ ଇଏ ତ ସହଜରେ ଗୁଣ୍ଡ ହେବନି, ସେଥିପାଇଁ ଆମେ ତା ଦେହରେ ହାଲକା ସା ଚିନି ଆଡ଼୍ କରିଦେବା। ଦେଖନ୍ତୁ, ଆପଣ ଚିନି ଟିକେ ଆଡ଼୍ କରିଦେଲେ ଇଏ ବଢ଼ିଆ ମଜାରେ କୁଟି ହେଇଯିବ। ଦେଖନ୍ତୁ, ଗରମ ମସଲା ପକାଇଦେଲି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତା ଦେହରେ ଧନିଆ ପତ୍ର ଗାର୍ନିସ୍ କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ତାହେଲେ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଦିନଟା ଶୁଭମୟ ହେଉ।